ଆସନ୍ତା 29 ଜୁଲାଇ ବୁଧବାର ଦିନ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଏହି ଖବର ଜାଣିସାରିବା ପରେ ମେଟ୍ରିକ୍ ପିଲାମାନେ ଖୁସି ଅଛନ୍ତି, କିନ୍ତୁ ଇତିମଧ୍ୟରେ ଯୁକ୍ତ ଦୁଇ ପିଲାମାନଙ୍କ ମଧ୍ୟରେ ସନ୍ଦେହ ବଢ଼ିଯାଇଛି, ସେମାନଙ୍କର କେବେ ରେଜଲ୍ଟ ପ୍ରକାଶ ପାଇବ। ଏହି ମଧ୍ୟରେ ଆପଣଙ୍କ ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସବୁଠୁ ବଡ଼ ଖୁସି ଖବର ରଖିଛି, ଆପଣଙ୍କୁ ଗୋଟେ ଆଶ୍ୱସ୍ତିକର ଖବର ଦେଇଛି। ଏହି ତାରିଖ ମଧ୍ୟରେ ଆପଣଙ୍କର ପ୍ରକାଶ ପାଇଯିବ ଯୁକ୍ତ ଦୁଇ ରେଜଲ୍ଟ। ତା ପୂର୍ବରୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ଆମେ ଯେତେବେଳେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସବୁଠୁ ପ୍ରଥମେ ଏହାର ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମେଟ୍ରିକ୍ ରେଜଲ୍ଟର ଡେଟ୍ ଘୋଷଣା ହେଇଛି, କିନ୍ତୁ ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର ରହିଛି। ଆସନ୍ତା ଅଗଷ୍ଟ ମାସ ତୃତୀୟ ସପ୍ତାହରେ ଯେଉଁମାନେ ବିଜ୍ଞାନ ଏବଂ ବାଣିଜ୍ୟ, ଯେଉଁମାନେ କମର୍ସ ଏବଂ ସାଇନ୍ସ ପରୀକ୍ଷା ଦେଇଛନ୍ତି ଚଳିତ ବର୍ଷ, ସେମାନଙ୍କର ଅଗଷ୍ଟ ମାସ ତୃତୀୟ ସପ୍ତାହରେ ରେଜଲ୍ଟ ଦେଖିବା ପାଇଁ ମିଳିବ। ଏହା ସହିତ ଯେଉଁମାନେ ଆପଣଙ୍କର କଳାରେ ପରୀକ୍ଷା ଦେଇଛନ୍ତି, ମାନେ +2 ଆର୍ଟ୍ସ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ଅଗଷ୍ଟ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ। ଯେପରି ଆପଣମାନେ ଜାଣିଛନ୍ତି, ପୂର୍ବରୁ ଗଣଶିକ୍ଷା ବିଭାଗର ସଚିବ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ, ଆପଣଙ୍କର ଜୁଲାଇ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ତାହା ମଧ୍ୟ ସତ ହୋଇଛି। ଆପଣଙ୍କର ଏଇ ଶେଷ ସପ୍ତାହ, ଯେପରି ଆପଣଙ୍କର ଜୁଲାଇ 29 ତାରିଖ ଦିନ ପ୍ରକାଶ ପାଉଛି ମେଟ୍ରିକ୍ ରେଜଲ୍ଟ, ଠିକ୍ ସେହିପରି ବର୍ତ୍ତମାନ ସମୟରେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଦେଇଛନ୍ତି, ଯେପରି ଆପଣଙ୍କର ଅଗଷ୍ଟ ମାସ ତୃତୀୟ ସପ୍ତାହରେ +2 ଆପଣଙ୍କର କମର୍ସ ଏବଂ ସାଇନ୍ସର ରେଜଲ୍ଟ ପ୍ରକାଶ ପାଇବ ଏବଂ ଆପଣଙ୍କର ଅଗଷ୍ଟ ମାସ ଲାଷ୍ଟ ୱିକ୍ରେ ଆପଣଙ୍କର +2 ଆର୍ଟ୍ସ ରେଜଲ୍ଟ ପ୍ରକାଶ ପାଇବ। ସବୁଠୁ ବଡ଼ ଖବର ରହିଛି, ଛାତ୍ରଛାତ୍ରୀମାନେ ଯେଉଁ ଚିନ୍ତାରେ ରହିଛନ୍ତି, ଆପଣଙ୍କର ଖୁବ୍ ଶୀଘ୍ର ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇବ। ଅଗଷ୍ଟ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ଆପଣଙ୍କର ବାଣିଜ୍ୟ ଏବଂ ବିଜ୍ଞାନ ଫଳ ଏବଂ ଆପଣଙ୍କର ଅଗଷ୍ଟ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳାର ରେଜଲ୍ଟ। ଫ୍ରେଣ୍ଡସ୍, ଏଇ ଥିଲା ଭିଡ଼ିଓ। ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। Thank you, take care.